Hey friends, welcome back to my channel Pinky Pranjal Priyanshi. ମୁଁ ହେଲି ପ୍ରାଞ୍ଜଲ ଆଣ୍ଡ ଆମେ ଆସିଯାଇଛୁ ଆଉ ଗୋଟେ ପାର୍ଟ 2 ନେଇକି ବାଲିଯାତ୍ରାର। ତ ଏଇଠି ମୁଁ ଆଉ ଦିଦି ଚାଲୁଛୁ, କାହିଁକିନା ଅଟୋବାଲା ତ ପୁରା ଆମକୁ ଛକ ଉପରେ ଛାଡ଼ି ଦେଇଗଲା, ତ ଚାଲିବାକୁ ତ ପଡ଼ିବ। ତ ଏଇଠି ଆସିଗଲା ଆମର ସବୁ କାଚ ଜିନିଷ, ଯେମିତିକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, କପ୍ ଅଛି, ପ୍ଲେଟ୍ ଅଛି, କଣ୍ଟେନର୍ ଅଛି ବଗେରା। ଏଇଠି ଆମେ ଯାଉଛୁ ଚାଲି ଚାଲି, ମାମା ଯାଉଛି ଆଉ ଆମେ ବି ଚାଲୁଛୁ ମାମା ସାଙ୍ଗରେ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସବୁ ବଢ଼ିଆ ବଢ଼ିଆ ଡ୍ରେସେସ୍ ଅଛି, ପୁରା ଗଛ କେମିତି ସଜା ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଇଠି ମା ଠିଆ ହେଇଛି। ଏଇଠି ସବୁ କେତେ, ଏଇଟା ଆମେ ଓରମାସ ଭିତରକୁ ଆସିଥିଲୁ, ଆପଣ ଦେଖିପାରୁଥିବେ ଓରମାସ। ତ ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇଠି ସବୁ କପ୍ସ ବି ଅଛି, ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର କପ୍ ଅଛି। ତ ମୋତେ ବହୁତ ଭଲ ଲାଗିଲା ଏ କପ୍ ଗୁଡ଼ାକ। ଆଣ୍ଡ ବାକି ସବୁ ଏଗୁଡ଼ା ସବୁ କଣ୍ଟେନର୍ ଆଉ ବଗେରା ମୋତେ ବହୁତ ଭଲ ଲାଗିଲା, ଆପଣ ଦେଖିପାରୁଥିବେ। ଏଇଠି ଆସିଲା ଦୋଳି, ଯେଉଁଟାକୁ କୁହନ୍ତି, ଯେଉଁଟା କାଠ ଦୋଳି ଟାଇପ୍ର ସେଇଟା। ତ ୟଶୁ ତାପରେ ଜଷ୍ଟ ଚଢ଼ୁଥିଲା, ମାନେ ଏମିତି ଦେଖିକି ଖୁସି ହେଉଥିଲା, ତାପରେ ଏବେ ଚଢ଼ିଗଲା, ତାପରେ ଚଢ଼ୁଥିଲା। ତ ମାମା ପାଟିଗଲା ତାକୁ ଯେ ଚଢ଼ନା ନା ତାଙ୍କ ଜିନିଷ, ତ ସେଥିପାଇଁ। ଫ୍ରେଣ୍ଡସ୍, ଆମେ ଏବେ ବି ଓରମାସ ଭିତରେ ଅଛୁ ଆଣ୍ଡ ଓରମାସରେ ବଢ଼ିଆ ବଢ଼ିଆ ଜିନିଷ ସବୁ ଡ୍ରେସେସ୍ ପଡ଼ିଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ସବୁ ଯାକ, ଦୁପଟ୍ଟା ବଗେରା, ଚୁନି ସବୁ ପଡ଼ିଛି।
ये कितना है भैया?
ଏଇ ଫ୍ରେଣ୍ଡସ୍, ଦେଖନ୍ତୁ ଗଛ କେମିତି ସଜା ହେଇଛି। ଆଉ ଏଇଠି ଥୁଆ ହେଇଛି ଆଚାର ପାଇଁ ଯେଉଁ କଣ୍ଟେନର୍ ଥାଏ ସେଇଟା। ଏଇଠି ଲେଖା ହେଇଛି ବାଲିଯାତ୍ରା, ହାଫ୍ ଇଂଲିଶରେ ଆଉ ହାଫ୍ ଓଡ଼ିଆରେ। ଏଇଠି ଆସିଗଲା ଏଇଠି ଯେଉଁ ଆମର ଲାଇଟ୍ ବାଲା ଖେଳନା, ଆପଣ ଦେଖିପାରୁଥିବେ ସବୁ ଖେଳନା ଅଛି ଲାଇଟ୍ ବାଲା, ଷ୍ଟିକ୍ ଥାଏ। ଆଉ ଏଇଠି ଅଛି ପପକର୍ଣ୍ଣ ଆଉ ଝାଲମୁଢ଼ି, ଆପଣ ଦେଖିପାରୁଥିବେ ଝାଲମୁଢ଼ି ଥୁଆ ହେଇଛି, ସବୁ ପ୍ରକାର ଟାଇପ୍ର ମଟର ଆଉ ଇଏ। ଏଠି ହେଉଛି ଝାଲମୁଢ଼ି, ଆପଣ ଦେଖିପାରୁଥିବେ କେତେ ଜିନିଷ ଥୁଆ ହେଇଛି ସବୁ। ଏଠି ବାଦାମ ବି ଅଛି, ଯାହା କୁହନ୍ତି କଞ୍ଚା ବାଦାମ ଯେଉଁଟା, ସେଇଟା ବି ଅଛି। ଏଇଠି ଷ୍ଟଲ୍, ଏଇଟା ବି ସବୁ ଲାଇଟ୍ ବଗେରା ଅଛି, ଆଉ ଏଇଟା ବି ସବୁ ଲାଇଟ୍ ହିଁ ଅଛି। ଆଉ ଆପଣ ଦେଖିପାରୁଥିବେ ଯେଉଁ ଭେସେଲଟାକୁ କୁହନ୍ତି ସେଇଟା ବି ଅଛି। ଏଇଠି ଟ୍ରିର ଲାଇଟ୍ ଅଛି, ଡୋରେମନ୍ର ଲାଇଟ୍ ଅଛି, ଆଉ ଅଲଗା ଅଲଗା ଲ୍ୟାମ୍ପର ଲାଇଟ୍ ଅଛି। ଏଇଠି ଆମେ ଜଗନ୍ନାଥ ଠାକୁରଙ୍କ ପାଖକୁ ଆସିଥିଲୁ, ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛନ୍ତି, ମୋତେ ବହୁତ ଭଲ ଲାଗିଲେ। ତ ସେଇଥିପାଇଁ ମୁଁ ଆଉ ୟଶୁ ସେଇଠି ଠିଆ ଯାଇଥିଲୁ ବାସ୍ ଫଟୋ ପାଇଁ ଗୋଟେ। ଆଣ୍ଡ ମୋତେ ଜଗନ୍ନାଥ ଠାକୁର ବହୁତ ହି ବେଶୀ ଭଲ ଲାଗିଲେ, ଆଉ କ'ଣ କହିବି, ମୋତେ ବହୁତ ବେଶୀ ଭଲ ଲାଗିଲେ। ଆଣ୍ଡ ୟଶୁ ଏଠି ବସିକି ନମ କରୁଛି, ଆପଣମାନେ ଦେଖିପାରୁଥିବେ ମୁଣ୍ଡିଆ ମାରୁଛି, ହାତ ଯୋଡ଼ିଛି ଜଗନ୍ନାଥଙ୍କୁ, ସୁଭଦ୍ରାକୁ ଆଉ ବଳଭଦ୍ରଙ୍କୁ। ଆପଣ ଦେଖିପାରୁଥିବେ ପଳେଇ ଆସିଲା। ଏଇଠି ଅଛି ଶାଢ଼ୀ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି ଏଇଠି, ସବୁ କଲେକ୍ସନ୍ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ। ଏଇଟା ଆମେ ତ ଦିନରେ ଯାଇଥିଲୁ ଆକ୍ଚୁଆଲି, ଏଇଟା ଆଉ ଗୋଟେ ଦିନ ଆମେ ଯାଇଥିଲୁ ସକାଳେ ଆଣ୍ଡ ସେଇଟା ରାତିରେ ଯାଇଥିଲୁ। ଏଇଟା ହେଲା ଏଇଠି ୟଶୁ ଖାଉଛି କଟନ୍ କ୍ୟାଣ୍ଡି। ତାକୁ ସିଏ ଟିକେ ହଇରାଣ କରୁଥିଲା, ତ ଟିକେ ଦୁଷ୍ଟ ହେଉଥିଲା, ତ ସେଥିପାଇଁ ତାକୁ କଟନ୍ କ୍ୟାଣ୍ଡି ଦେଲୁ, ତ ସେ ଖାଇଲା। ଏଇଠି ମୁଁ ୱେଟ୍ କରିଛି କଟନ୍ କ୍ୟାଣ୍ଡି ହେବା ପାଇଁ, କାହିଁକିନା ସେ ପୁରା କରୁଛନ୍ତି ଦେଉଛନ୍ତି। ତାଙ୍କର ଥିଲା ବି ପ୍ୟାକେଟ୍ରେ ପ୍ୟାକ୍ ହେଇକି, ବଟ୍ ମୁଁ ଏଇଟା ସେ କରିକି ଦେଲେ, ତ ମୁଁ ଆଣିଲି। ଆପଣ ଦେଖିପାରୁଥିବେ ତ ସେ ବନଉଛନ୍ତି, ସେ ବହୁତ ବଡ଼ଟା ବନଉଛନ୍ତି, ଆପଣମାନେ ଦେଖିପାରିବେ, ଆଗକୁ ବି ଦେଖିବେ ଯେ କେତେ ବଡ଼ଟା ହେଇଛି ସେଇଟା, ଦେଖନ୍ତୁ। ଏବେ ବି ବହୁତ ବଡ଼ ହେଇଗଲାଣି, ଦେଖନ୍ତୁ ହେଇଗଲା ଆଣ୍ଡ ମୋତେ ମିଳିଗଲା, ବହୁତ ହି ବଡ଼ ହେଇଥିଲା ଏଇଟା। ଆଣ୍ଡ ଏଇଟା ପାଟିରେ ଯାଇକି ପୁରା ସାଙ୍ଗେ ସାଙ୍ଗେ ପୁରା ମେଲ୍ଟ ହେଇଯାଉଥିଲା। କଟନ୍ କ୍ୟାଣ୍ଡି ତ ମେଲ୍ଟ ତ ହେଇଯାଏ ନା। ତ ଏଇଟା ୟଶୁ ପୁରା ତା ହାତ ମୁହଁ ଯାହା କରିଥିଲା, ତାପରେ ମାଆକୁ ବି ଦେଉଥିଲା ଟିକେ ଟିକେ, ସେ ବି ଖାଉଥିଲା। ଏଇ ଦେଖନ୍ତୁ, ଏଇଟା ସିଏ କରୁଥିଲେ ଯେ ଏଇଠି ସବୁ ଥୁଆ ହେଇଛି ପପକର୍ଣ୍ଣ ଆଉ କଟନ୍ କ୍ୟାଣ୍ଡି ବଡ଼ ବଡ଼।
ଏଇଠି ଆଉ ଚୁଇଁ ଖାଉଛି, ମାନେ ୟଶୁ ସେଇଟା ତ ସେଇଟା ଆପଣ ଦେଖିଲେ ଯେ ସେ ଗୋଟେ ପିଙ୍କ କଲର୍ ଟାଇପ୍ର ଚିନି ରଖିଥିଲେ, ଯେଉଁଟାକି ସେ ପକେଇକି ଦେଉଥିଲେ, ପକେଇ ଦେଉଥିଲେ। ତ ତାପରେ ତା ମେସିନ୍ ଅଛି, ତ ସେଇଟା ହୁଏ ତା ଦେହରେ। ଏପଟେ ଦେଖନ୍ତୁ, ଏଇଠି ଅଛି ୟଶୁ। ଏଇଟା ଆକ୍ଚୁଆଲି ଆମେ ସକାଳେ ଯାଇଥିଲୁ ମା ସାଙ୍ଗରେ, ଆଉ ପୂର୍ବଟା ଆମେ ଦିଦି ସାଙ୍ଗରେ ଯାଇଥିଲୁ। ଏଇଠି ଦେଖନ୍ତୁ, ମାଆକୁ ଦଉଛି, ସିଏ ବି ଖାଉଛି, ମାଆକୁ ବି ଦଉଛି। ଏଇଠି ସିଏ ଖାଉଛି ଆଉ ପୁରା ଟିକେ ଟିକେ କରିକି ଖାଉଛି ଆଉ ପୁରା ମୁହଁ ସାରା ଲଗେଇଛି। ଏଇଠି ମୁଁ ବି ଖାଉଛି ପୁରା ବାହାର କରିକି ହାତରେ। ଚିୟର୍ସ କରିଦେଲୁ ଆମେ, ଚିୟର୍ସ, ହଁ ଚିୟର୍ସ। ଆଉ ଏଇଠି ସବୁ ଅଛି, ଏମିତି ଷ୍ଟିକର୍ସ ଅଛି। ଆଉ ଏଇଠି ସବୁ ଦେଖିପାରୁଥିବେ ବବଲ୍ସ, ସେଇଗୁଡ଼ା ସବୁ ଅଛି। ଏଇଠି ସବୁ ଷ୍ଟିଲ୍ ଜିନିଷ କ'ଣ ଅଛି ଆପଣ ଦେଖିପାରୁଥିବେ। ଛୁରୀ ଅଛି ଦେଖନ୍ତୁ। ଆଉ ଏଇଠି ସବୁ ଅଛି, ଏଇଠି ସବୁ ଚାମଚ ଅଛି ଆଉ ଲାଇଟର୍ ବି ଅଛି, ନେଲ୍ କଟର୍। ଏଇଠି ଆସିଗଲା ଫ୍ଲାୱାର ସପ୍। ଦେଖିପାରୁଥିବେ କେତେ ସାରା ଫ୍ଲାୱାର୍ସ ଅଛି। ଆଉ ଏପଟେ ସାଇଡ଼୍ ଟେଡ଼ିଜ୍ ବି ଅଛି, ବଡ଼ ମାନେ ମିଡ଼ିୟମ୍ ସାଇଜ୍ର ଟେଡ଼ିଜ୍ ଅଛି ସେଗୁଡ଼ା ସବୁ ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ୟଶୁ ଠିଆ ହେଇଛି, ତ ମୁଁ କ'ଣ କରିଛି ଦେଖନ୍ତୁ ପୁରା ସେଇଟା। ଆଉ ମୁଁ ବି ଏଇଠି ଠିଆ ହେଇଛି ଫଟୋ ଉଠେଇବା ପାଇଁ ବାସ୍ ଠିଆ ହେଇଛୁ। ଆଉ ମା ସେଇଠି କେଉଁଠି ଅଛି, ବୁଲୁଛି। ଏ ଫ୍ଲାୱାର୍ସ ମାନେ ଏଇଟା ରିଅଲ୍ ତ ନୁହଁ, ଏମିତି ଷ୍ଟାଣ୍ଡ ବଗେରାରେ ଥୋଇବାକୁ ସେଗୁଡ଼ା। ପିଲୋଜ୍ ଅଛି ଉପରେ, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଗୁଡ଼ା ତ ରିଏଲ୍ ତ ନୁହଁ, ବଟ୍ ଏମିତି ପୁରା ଷ୍ଟାଣ୍ଡ ଫାଣ୍ଡ ରଖିବାକୁ। ଆପଣ ଦେଖିପାରୁଥିବେ ସନଫ୍ଲାୱାର ଅଛି, ଅଲଗା ଅଲଗା ଫ୍ଲାୱାର ଅଛି, ଆପଣ ଦେଖିପାରୁଥିବେ। ଏଇଠି ଛୋଟ ଛୋଟ ଟେଡ଼ିଜ୍ ବି ଅଛି, ଟାଇଗର ଆଉ ଅଲଗା ଡଗ୍, ଏଗୁଡ଼ା ସବୁ, ଏଲିଫେଣ୍ଟ ବି ଅଛି, ଆପଣ ଦେଖିପାରୁଥିବେ। ଏଇଟା ଆସିଗଲା ହ୍ୟାମର, ଯେଉଁଟା କୁହନ୍ତି ହ୍ୟାମର ଦୋଳି, ଯେଉଁଟାକି ଏମିତି ଯାଇ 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 ପୁରା ବୁଲିଯିବ। ମାନେ ମୋତେ ତ ସେଇଟା ବହୁତ ଡର ଲାଗେ, ମାମାକୁ ବି ଡର ଲାଗେ। ଏଟାକୁ ହ୍ୟାମର ଦୋଳି କୁହନ୍ତି, କାହିଁକିନା ଏଇଟା ହ୍ୟାମର ଭଳିଆ ହେଇଛି। ଏଇଟା ରାମଦୋଳି। ରାମଦୋଳି ତ ଆପଣମାନେ ଦେଖିଥିବେ ରାତିରେ କେମିତି ଦେଖାଯାଏ। ଏଇଟା ଆସିଗଲା ଆମର ସ୍ପ୍ରିଙ୍ଗ ପଟାଟୋ, ଯେଉଁଟାକି ଆମେ ଏବେ ଖାଇବୁ। ଆଣ୍ଡ ଏଇଟା ଏବେ ଏଠି ରେଡ଼ି ହେଉଛି। ଆପଣମାନେ ଦେଖିପାରୁଥିବେ ଆଳୁକୁ କେମିତି ସେମାନେ କାଟୁଛନ୍ତି, ପୁରା ରେଡ଼ି କରୁଛନ୍ତି ଏଇଟା। ଆଣ୍ଡ ତା ସେଠି ବ୍ୟାଟର୍ ବି ଥୁଆ ହେଇଛି, ଯେଉଁଥିରେ କି ସେମାନେ ସେଟାକୁ ପୁରା ଗୋଳାନ୍ତି, ଯେଉଁଟା ସେଇଟା ଥୁଆ ହେଇଛି। ତାପରେ ସେ ଡିପ୍ ମାନେ ଛଣା ହେବ। ତାପରେ ଆପଣ ଦେଖିପାରୁଥିବେ ଏମିତି ମାନେ ଏଇଟା କ'ଣ ଗୋଟେ ପକେଇଲେ, I guess ଲୁଣ ପକେଇଲେ। ଆପଣ ଦେଖିପାରୁଥିବେ ପୁରା ଏଇଟା ସ୍ପ୍ରିଙ୍କଲ୍ କଲେ। ଏବେ ପକେଇଲେ ତା ଦେହରେ, ତାପରେ ଚିଲି ସସ୍ ପକେଇଲେ, ଚିଲି ସସ୍, ତାପରେ ଏଇଟା ଟମାଟୋ ସସ୍ ବୋଧେ। ଆଉ ଏଇଟା ତ ତାପରେ ଦହି ପକେଇଲେ, ଆପଣ ଦେଖିପାରୁଥିବେ ଦହିଟା। ତା ଉପରେ ମେୟୋନିଜ୍ ପକେଇଲେ, ଆପଣମାନେ ଦେଖିପାରୁଥିବେ ମେୟୋନିଜ୍ ପକେଇଲେ। ତା ସାଙ୍ଗରେ ଟିସୁ ବି ଦିଅନ୍ତି, ତ ଏଇଠି ଦେଲେ ଟିସୁ ଆଣ୍ଡ ଦେଇଦେଲେ। ଏଇଠି ଦିଦି ଧରିଛି, ତ ଦିଦି ଖାଉଛି, ମାନେ ଧରିଛି ବାସ୍ ଫଟୋ ଉଠେଇବା ପାଇଁ। ଏଇଠି ମୁଁ ଆସୁଛି, ମୁଁ ଖାଉଛି, ନେଇ ଆସିଲି। ତ ଏଇଠି ଆପଣ ଦେଖିପାରୁଥିବେ ଦୁଇଟା ଆସୁଛି, ଆଉ ଗୋଟେ ବି ଆଫୁର ବି ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଗୋଟେ ଆଶ୍ରମ। ଆକ୍ଚୁଆଲି ଏଇଟା ଉଦାସ ଆଶ୍ରମ। ଏଇଟା କେଉଁଠି ତ ମୁଁ ଜାଣିନି, ବଟ୍ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଆପଣ ଦେଖୁଥିବେ ଭିତର ଏଇଟା ହୁଙ୍କା ହେଇଛି, ମାନେ ଯେଉଁଟା ରୁହନ୍ତି ଯେଉଁଠି ସାପ, ସେଇଠି ହୁଙ୍କା ହେଇଛି ଏଇଟା। ଏଇଟା ଦେଖନ୍ତୁ କେତେ ବଡ଼ ଦୀପ ଏଇଟା, ଆପଣ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି। ହଁ, ତ ଏଇଠି କେତେ ବଡ଼, କେତେ ତେଲ ଦିଆହେଇଛି, କେତେ ବଡ଼ ଦୀପ। ଏଇ ଦେଖନ୍ତୁ କେତେ ବଡ଼ କଳସ, ଯେଉଁଟା କୁହନ୍ତି ନଡ଼ିଆ ବି ଅଛି କଳସ। ଆଉ ଏଇଠି ଏଇଟା ହେଲା ଦୀପ। ଦୀପ ମୋତେ ବହୁତ ବେଶୀ ଭଲ ଲାଗିଲା ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଲା କଳସ, ଆପଣ ଦେଖିପାରୁଥିବେ। ଏଇଟା ହେଲା ମୁଁ କହୁଥିଲି ସେ ଯେଉଁ ହୁଙ୍କାଟା, ଯେଉଁଠି ସାପ ରୁହନ୍ତି, ସେଇଟା ହେଲା ଏଇଟା ସେ ହୁଙ୍କା। ମୋତେ ହୁଙ୍କା ବହୁତ ହି ବେଶୀ ଭଲ ଲାଗିଲା, ତ ସେଥିପାଇଁ ତ ମୁଁ ସେଠି ଯାଇ ଠିଆ ହେଇଗଲି ଫଟୋ ପାଇଁ। ତ ଆପଣମାନେ ଦେଖିପାରୁଥିବେ ଖାଲି ପାଦ ହେଇଥିଲି ମୁଁ, କାହିଁକିନା ସେଇଟା ଆଶ୍ରମଟା, ମାନେ ସେଠି ଠାକୁର ଥିଲେ, ତ ସେଥିପାଇଁ ମୁଁ ଖାଲି ପାଦ ହେଇଥିଲି।
ଆପଣ ଦେଖିପାରୁଥିବେ। ଆଉ ଏଇଠି ୟଶୁ ଯାଇକି ଠିଆ ହେଇଯାଇଥିଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏମିତି ରଖିବା ପାଇଁ, ମାନେ ଘରେ ଟଙ୍ଗେଇବା ପାଇଁ ବହୁତ ସୁନ୍ଦର ହେଇଛି। ମୋତେ ବହୁତ ଭଲ ଲାଗିଲା। ଦୁଇଟା ଚଢ଼େଇ ଆସିଛନ୍ତି ତା ଦେହରେ, ଯେଉଁଟାକୁ ଟଙ୍ଗାନ୍ତି ଏମିତି ଘରେ, ତ ବହୁତ ସୁନ୍ଦର ଲାଗିଲା। ଏଇଟା ଅଗେନ୍ ଆମେ ସକାଳର ଭିଡ଼ିଓଟା, ଯେଉଁଟାକି ଆଇସ୍କ୍ରିମ୍ ବଗେରା ଏଇଠି ଥିଲା ସବୁ। ତ ମୁଁ ଦୁଇଟା ଭିଡ଼ିଓକୁ ମିକ୍ସ କରିକି ପକେଇଛି। ତ ଆପଣଙ୍କୁ ଯେମିତି ବି ଲାଗିବ, ଆପଣଙ୍କୁ କେମିତି ଲାଗୁଛି ତ ମୋତେ ଟିକେ କହିବେ, ଦୁଇଟା ଭିଡ଼ିଓକୁ ମିକ୍ସ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଏଗୁଡ଼ା ସବୁ ହେଇଛି। ସକାଳେ ତ ସେତିକି ହେଇଥିଲା। ତାପରେ ଏଇଠି ମୁଁ ଖାଉଛି ଆଇସ୍କ୍ରିମ୍। ଫ୍ରେଣ୍ଡସ୍, ଆମେ ଏଇଠି ଘରକୁ ଯାଉଛୁ ଆଣ୍ଡ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you and bye.